ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା, ମୋ ନାଁଟା ଅଭୟ କୁମାର ସ୍ୱାଇଁ। ମୁଁ ସିଂହଗାଁ ଗ୍ରାମ ପଞ୍ଚାୟତର ନବନିଯୁକ୍ତ ସରପଞ୍ଚ ସଦସ୍ୟ। ନାଇଁ, ଏଇଟା ଆଜ୍ଞା ଦେଖନ୍ତୁ, ଏ ଘଟଣା ଯାହା ଘଟିଛି, ଇଏ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଆଉ ଗୋଟେ ଗଣତନ୍ତ୍ର ପଦ୍ଧତିର ଏ କାର୍ଯ୍ୟଧାରାକୁ କେହି ଆଜ୍ଞା ମାନେ ପ୍ରଶଂସା କରିବେନି, ବରଂ ନିନ୍ଦନୀୟ କରାଯିବ। ଆଉ ଯାକୁ ଯେତେ ଭାଷାରେ ନିନ୍ଦା କରାଗଲେ ସେଟା ବହୁତ କମ୍ ରହିବ। ଆମେ ଆଶା କରୁନଥିଲୁ ଜଣେ ଲୋକପ୍ରତିନିଧିମାନଙ୍କୁ ଏଇ ଟାଇପ୍ର ବ୍ୟବହାର କରିବା, ଏଇଟା ଏକ ସମୀଚୀନ ନୁହଁ। ଆଉ ମୁଁ ଆଶା ରଖୁଛି, ଯେଉଁ ବନ୍ଧୁମାନେ ଏ ଘଟଣା ଘଟେଇଛନ୍ତି, ସିଏ ହୁଏତ ମାନେ ତାଙ୍କର ମାନସିକତା ମାନେ ଅଭାବ ଥିବ, ଗୋଟେ ଶୋଭନୀୟ ମାନସିକତା ନୁହଁ, ଏକ ଅଶୋଭନୀୟ ମାନସିକତାର କାର୍ଯ୍ୟ କରୁଛନ୍ତି। ମୁଁ ତ କହିବି, ଏଇଆ କହିବି ଯେ ଏଇଭଳିଆ ଘଟଣା ଯେଉଁ ଘଟୁଛି, ଇଏ ଏକ ସାମ୍ବିଧାନିକ ଧାରା ଆଗାମୀ ପିଢ଼ିକୁ ଏଇଟା ଗୋଟେ ଖରାପ ଉଦାହରଣ ମେସେଜ ଯାଉଛି ଇଏ ସମାଜ ପାଇଁ, ଆମର ରାଜନୈତିକ ଧାରା ପାଇଁ। କିନ୍ତୁ ମୁଁ ଆଶା ରଖିବି ଏଇଭଳିଆ କାଣ୍ଡ କାରଖାନା ନ ହେବା ଦରକାର। ଆଉ ମୁଁ ଆଶା କରିବି ଯେଉଁ ବନ୍ଧୁମାନେ କରିଛନ୍ତି, ଭବିଷ୍ୟତରେ ଏଇଭଳିଆ କାର୍ଯ୍ୟ ନ କରିଲେ ଏଇଟା ଗୋଟେ ଉତ୍ତମ ବାତାବରଣ ହେବ। ଏବଂ ମୁଁ ମଧ୍ୟ ଯେଉଁ ବନ୍ଧୁମାନଙ୍କ ପ୍ରତି ଏଇଭଳିଆ କାଣ୍ଡ କାରଖାନା ହେଇଛି, ମୋ ତରଫରୁ ମୁଁ ସମବେଦନା ଦେଉଛି। ଯିଏ ବି କରିଛନ୍ତି କରିଥାନ୍ତୁ ନା କାହିଁକି, ଆମ ଅଞ୍ଚଳକୁ ଆସି ଯେତେ ସେ ବନ୍ଧୁମାନେ ଅଶୋଭନୀୟ ପରିସ୍ଥିତିର ସମ୍ମୁଖୀନ ହେବା ଅସମ୍ମାନିତ ହେଇଛି, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏ କାର୍ଯ୍ୟକ୍ରମ।